ମଧ୍ୟପ୍ରାଚ୍ୟରେ ଆଉ ଏକ ଭୟଙ୍କର ଯୁଦ୍ଧ। ଇରାନ ଉପରେ ଲଗାତାର ଜାରି ରହିଛି ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ। ଇରାନ ବି ଦେଉଛି ପାଲଟା ଜବାବ। ପୁରା ବିଶ୍ୱ ଦେଖୁଛି ଯୁଦ୍ଧର କରାଳ ରୂପ। ସୁପ୍ରିମ ଲିଡର ଖାମନେଇଙ୍କ ମୃତ୍ୟୁରେ ଶୋକରେ ବୁଡ଼ିଛି ପୁରା ଦେଶ। ତେବେ ଅନ୍ୟପଟେ ଦେଶରେ ବଢ଼ିଛି ଅତ୍ୟାବଶ୍ୟକୀୟ ଜିନିଷର ଦାମ। ଆକାଶ ଛୁଆଁ ମୂଲ୍ୟ ସାଧାରଣ ଲୋକଙ୍କ ମେରୁଦଣ୍ଡ ଭାଙ୍ଗିଛି। 10 ବର୍ଷରେ ପେୟର ଦାମ ପ୍ରାୟ 30 ଗୁଣା ବଢ଼ିଛି। 2016ରେ ଯେଉଁ ସାପ୍ତାହିକ ଫୁଡ ବାସ୍କେଟ 1.2 ମିଲିୟନ ରିୟାଲ ଥିଲା, 2026ରେ ତାହା 36.6 ମିଲିୟନ ରିୟାଲକୁ ବୃଦ୍ଧି ପାଇଛି। ତେବେ ସେ କିନ୍ତୁ ଦରମା ବଢ଼ିନି। ଫଳରେ ସ୍ଥିତି ଏଭଳି ହୋଇଛି ଯେ ସାଧାରଣ ପରିବାର ଦୁଇ ଓଳି ଖାଦ୍ୟ ଖାଇବା ବି କଷ୍ଟକର ହୋଇଛି। 2016ରୁ 2026 ଭିତରେ ଫୁଡ ବାସ୍କେଟର ଦାମ ପ୍ରାୟ 30 ଗୁଣା ବଢ଼ିଛି। ଏ ବୃଦ୍ଧି ଯେକୌଣସି ଅର୍ଥ ବ୍ୟବସ୍ଥା ପାଇଁ ଚିନ୍ତାର କାରଣ ପାଲଟିଛି। ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତଙ୍କ ଉପରେ ପଡ଼ିଛି ଅଧିକ ଚାପ। ଦୈନନ୍ଦିନ ଅତ୍ୟାବଶ୍ୟକକୁ ପୂରଣ କରିବା ଖୁବ୍ କଷ୍ଟକର ହୋଇପଡ଼ିଛି। ଏହାଦ୍ୱାରା ବଜାରରେ ଅସ୍ଥିରତା ବଢ଼ିଛି। ଲୋକଙ୍କ ଚିନ୍ତା ଗମ୍ଭୀର ହେବାରେ ଲାଗିଛି। ତେବେ ଇରାନରେ 1 କିଲୋଗ୍ରାମ ମାଂସର ଦାମ ପ୍ରାୟ 13ରୁ 22 ମିଲିୟନ ରିୟାଲ, ଯାହାକି ଭାରତୀୟ ମୁଦ୍ରା ଅନୁସାରେ 31ରୁ 53 କୋଟି ଟଙ୍କା। ଗୋଟିଏ ଚାଉଳ କେଜିର ମୂଲ୍ୟ 38 ରିୟାଲ। ସେହିଭଳି ଲିଟର କ୍ଷୀରର ଦାମ ପ୍ରାୟ 5 ଲକ୍ଷ ଟଙ୍କା ରହୁଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।